ଆଜି ଫୁଲବାଣୀ ପୌର ନିର୍ବାଚନ ପାଇଁ ସଂଖ୍ୟାଲଘୁ ସେଲର କର୍ମୀ ସମ୍ମିଳନୀ ମାଷ୍ଟରପଡ଼ା ପରିଜାତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ, ଫୁଲବାଣୀ ବିଧାୟକ ଶ୍ରୀ ଅଙ୍ଗଦ କହଁର, ଜିଲ୍ଲା ସଭାପତି ଶ୍ରୀ ସରୋଜ କର୍ଣ୍ଣ, ଚେୟାରମ୍ୟାନ୍ ପ୍ରାର୍ଥିନୀ ଶ୍ରୀମତୀ ପୁନମ କହଁର, ସଂଖ୍ୟାଲଘୁ ସେଲର ରାଜ୍ୟ ସାଧାରଣ ସମ୍ପାଦକ ମହମ୍ମଦ ୟାସିନ ବେଗ, ସଂଖ୍ୟାଲଘୁ ସେଲ୍ ଜିଲ୍ଲା ଉପସଭାପତି ସୟଦ ବଖାରୀ, ଜାମା ମସଜିଦ ସଭାପତି ଅବଦୁଲ ରାଜାକ, ସମ୍ପାଦକ ମହମ୍ମଦ ଲତିଫ ବେଗ, ମସଜିଦର ମୌଲାନା ଏବଂ ବହୁ ସଂଖ୍ୟାରେ ମୁସଲମାନ ସମ୍ପ୍ରଦାୟ ମା ଭଉଣୀମାନେ ଉପସ୍ଥିତ ରହି ବିଜୁ ଜନତା ଦଳକୁ ଜନସମର୍ଥନ ଦେଇ ପୁନମ କହଁରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସାମୂହିକ ପ୍ରାର୍ଥନା କରିଥିଲେ। ରାଜ୍ୟସଭା ସାଂସଦ ଶ୍ରୀ ମୁନ୍ନା ଖାଁ ପହଞ୍ଚିବାର ଥିଲା, କିନ୍ତୁ ଦଳର କିଛି ବ୍ୟସ୍ତତା କାର୍ଯ୍ୟକ୍ରମ ପାଇଁ ସେ ଆସିପାରି ନଥିଲେ। କିନ୍ତୁ ସେ ନିଜର ଗୋଟିଏ ଅଡ଼ିଓ ମାଧ୍ୟମରେ ସଂଖ୍ୟାଲଘୁ ଭାଇ ଭଉଣୀମାନଙ୍କୁ ନବୀନ ବାବୁଙ୍କ ଚିହ୍ନ ଶଙ୍ଖ ଚିହ୍ନରେ ପୁନମ କହଁରଙ୍କୁ ଜିତାଇବା ପାଇଁ ଅନୁରୋଧ କରିଥିଲେ। ଫୁଲବାଣୀରୁ ପ୍ରତାପ ଦିଗାଲଙ୍କ ସହିତ ଗୌର ପ୍ରସାଦଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଆଜି ଗୋଟାଏ ଜିନିଷ କହିଛନ୍ତି ଯେ ଆମେ ବିଜୁ ବାବୁ, ଆମେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ, ଶଙ୍ଖ ଚିହ୍ନ ସାଙ୍ଗରେ ଅଛୁ। ଆଉ ଏଇ ଜିନିଷ ଆପଣ ବି ଦେଖିଥିବେ, ଏଠି ବହୁ ସଂଖ୍ୟାରେ ଯେଉଁ ମୁସଲିମ ଭାଇ ଭଉଣୀମାନେ ଆସିକି ଯେଉଁ ଉତ୍ସାହିତ ସହ ସମର୍ଥନ ଦେଇଛନ୍ତି ବିଜୁ ଜନତା ଦଳକୁ, ଆଗାମୀ ଦିନରେ ଆପଣ ନିଶ୍ଚୟ ଦେଖିବେ, ଆମର ଯାହା ଭୋଟ ଅଛି, ମୁସଲିମ ଭୋଟ ପାଖାପାଖି 1400 ଭୋଟ ଅଛି, ସେଇଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଯିବ। ଆଉ କାଉନସିଲର ପ୍ରାର୍ଥୀମାନେ ଆଉ ଆମର